ମାନସିକ ବିକୃତ ମହିଳାଙ୍କୁ ଟେକିନେଲା ଟ୍ରକ୍ ଡ୍ରାଇଭର। ଭଦ୍ରକ ଜିଲ୍ଲା ଟାଉନ ଥାନା ଚରମ୍ପା ରିଜର୍ଭ ପୋଲିସ ଲାଇନ ପାଖରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାର ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ବିଳମ୍ବିତ ରାତିରେ ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଫାଣ୍ଡି ଛକ ନିକଟରେ ବର୍ଷା ଲାଗି ରହିଥିଲା। ଜଣେ ମାନସିକ ବିକୃତ ମହିଳା ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଦୋକାନ ବାରଣ୍ଡାରେ ଅଟକି ରହିଥିଲେ। ଏହି ସମୟରେ ଜଣେ ଟ୍ରକ୍ ଡ୍ରାଇଭର ତାଙ୍କୁ ଗାଡ଼ିରେ ପୁରାଇ କେଉଁଆଡ଼େ ନେଇଯାଇଛନ୍ତି। ଭଦ୍ରକ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ପହରଦିନ ରାତିରେ ବା ମେଣ୍ଟାଲ ରିଟାର୍ଡେଡ଼ ପର୍ସନ୍ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ରୁ ଓହ୍ଲେଇକି ତାଙ୍କୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲଗେଟ୍ରେ ମଧ୍ୟ ସେଇ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦି ବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାହେଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ୍ ହୁଅନ୍ତୁ ବା ଡ୍ରାଇଭର ସଂଘ ହୁଅନ୍ତୁ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି ଯେ ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
କେଉଁ ସ୍ପଟରୁ ସେ ତାକୁ ନେଇକି ଗଲେ?
ଆମର ଚରମ୍ପା ଅଞ୍ଚଳରୁ ନେଇଥିବାର ସୂଚନା ଅଛି।